ରାତିରେ ମୋ ଦେଢ଼ଶୁରଙ୍କ ରୁମରୁ ଚିଲ୍ଲେଇବାର ଶବ୍ଦ ଆସୁଥିଲା। ମୋ ବଡ଼ ଯା କେବେଠୁ ମରିଯାଇଥିଲେ। ଦେଢ଼ଶୁରଙ୍କର ରହସ୍ୟ ଜାଣିବା ପାଇଁ ମୁଁ ଗୋଟିଏ ରାତିରେ ତାଙ୍କ ରୁମରେ ଲୁଚିଗଲି। ପୁଣି ଦେଢ଼ଶୁରଙ୍କ ରୁମରେ ଯାହା ଦୃଶ୍ୟ ଦେଖିଲି, ଯେମିତି ମୋ ପ୍ରାଣ ପଳେଇଲା। ସେ ଦୃଶ୍ୟ ଦେଖି ମୋ ଛାତି ଧଡ଼ପଡ଼ ହେଉଥିଲା। ହେ ଭଗବାନ! କାହାଣୀଟି ହୃଦୟ ବା ଛାତି ଥରେଇ ଦେବା ପରି। ଏମିତି ଘଟଣା ଘଟିଛି ଏହି କାହାଣୀରେ। ଆପଣ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ, ଆପଣଙ୍କ ରୁମ ଟାଙ୍କୁରି ଉଠିବ। ତେବେ କଣ ଘଟିଥିଲା ସେହି ମହଲରେ, ଯେଉଁ ମହଲକୁ ମୁଁ ବୋହୂ ହୋଇକି ଯାଇଥିଲି? କାହାର ସେଇ ଭୟାନକ ଆବାଜ ଥିଲା? ତାର ପୁରା ପର୍ଦ୍ଦାଫାଶ ହେଲା। ତେଣୁ କାହାଣୀଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଆଉ ଭିଡିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ହଁ, କାହାଣୀଟି ଟିକେ ଲମ୍ବା ହୋଇଯାଇଛି, ତେଣୁ ଧୈର୍ଯ୍ୟ ଧରି ସମୟ ନେଇ ଶୁଣିବେ, କାରଣ ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି ଏମିତି ଛାତିଥରା କାହାଣୀ ଆପଣ କେବେ ବି ଶୁଣିନଥିବେ। ଯେତେବେଳେ ମୁଁ ପ୍ରଥମ ଥର ସେ ଛାତିଥରା ଚିଲେଇବା ଶବ୍ଦ ଶୁଣିଥିଲି, ପୁରା ଡରି ଯାଇଥିଲି। ମୁଁ ଗଭୀର ନିଦରୁ ହଡ଼ବଡ଼େଇ ଉଠି ବସିଲି। ଆଉ ସେତେବେଳକୁ ଚିଲେଇବା ଶବ୍ଦ ପୁରା ମହଲରେ ଗୁଞ୍ଜରିତ ହେଉଥିଲା। ସେ ସମୟରେ ଚାରିଆଡ଼ ସୁନସାନ ଥିଲା। ମୋ ରୁମରେ ବହୁତ ଅନ୍ଧାର ଥିଲା। ଖୋଜି ଖୋଜି ମୁଁ ସାଇଡ୍ ଟେବୁଲରେ ଥିବା ନାଇଟ୍ ଲ୍ୟାମ୍ପ ଜଳେଇଲି। ରାତି 1 ବାଜିଥିଲା ଆଉ ଚିଲେଇବା ଶବ୍ଦ ଚାରିଆଡ଼େ ଖେଳି ଯାଇଥିଲା। ମୁଁ ଆଶ୍ଚର୍ଯ୍ୟ ହେଉଥିଲି କି ମୋ ପାଖରେ ଶୋଇଥିବା ମୋ ସ୍ୱାମୀ ଏବେ ବି ଗଭୀର ନିଦ୍ରାରେ ଶୋଇଥିଲେ। ଏମିତି ଚିଲେଇବା ଶବ୍ଦ ପରେ ବି ତାଙ୍କୁ ନିଦ କେମିତି ଆସୁଥିଲା? କାଲି ତ ମୁଁ ତାଙ୍କ ସ୍ତ୍ରୀ ହୋଇ ଘରକୁ ଆସିଥିଲି। ବିବାହ ବଡ଼ ଧୁମଧାମରେ ହୋଇଥିଲା। ମୁଁ ବହୁତ ଧନୀ ଘରର ବୋହୂ ହୋଇଥିଲି। ମୁଁ ବି ଧନୀ ଘରର ଝିଅ ଥିଲି। ମୋ ଶାଶୁ ଶ୍ୱଶୁର କେବେଠୁ ମରିଯାଇଥିଲେ। ଦେଢ଼ଶୁର ବହୁତ ଦେଖାଶୁଣା କରିବା ପରି ମଣିଷ ଥିଲେ। ମୁଁ ତାଙ୍କ ବ୍ୟବହାରକୁ ଭଲ ଭାବରେ ଜାଣିଥିଲି। ମୁଁ ମୋ ସ୍ୱାମୀ ପଙ୍କଜକୁ ପ୍ରେମ ବିବାହ କରିଥିଲି ଆଉ ଆମେ ଦୁହେଁ ଧନୀ ଘରର ଥିଲୁ। ତେଣୁ ଏ ପ୍ରସ୍ତାବରେ କାହାର ବି ଆପତ୍ତି ନଥିଲା। ମୋ ବିବାହର ପ୍ରଥମ ରାତି ଥିଲା ଆଉ ସେହି ରାତିରେ ମୁଁ ଏହି ଚିଲେଇବା ଶବ୍ଦ ପ୍ରଥମେ ଶୁଣିଥିଲି। ଯେମିତି କିଏ ଜଣେ ଚିଲେଇ ଚିଲେଇ ସାହାଯ୍ୟ ମାଗୁଥିଲା। ପ୍ରଥମେ ତ ଭାବୁଥିଲି ରୁମ୍ ବାହାରକୁ ଯାଇ ଦେଖେ କି କାହାର ଏହି ସ୍ୱର, କିଏ ସେହି ସମୟରେ ଏତେ ଜୋରରେ ଚିଲଉଛି। ମାତ୍ର ମୋର ସେଇ ଘରେ ମାତ୍ର ଗୋଟିଏ ଦିନ ହିଁ ହୋଇଥିଲା। କେମିତି ଓଢ଼ଣା ଖୋଲିକି ବାହାରକୁ ଯାଇ ଦେଖିପାରିଥାନ୍ତି? ଅଧଘଣ୍ଟା ଯାଏଁ ଏହି ଶବ୍ଦ ଶୁଭା ଯାଉଥିଲା। ଏହାପରେ ଯେମିତି ସବୁ ଶାନ୍ତ ପଡ଼ିଗଲା। ମୋ ସ୍ୱାମୀଙ୍କ ନିଦ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା, ଜଣେ ମଣିଷ ଏତେ ଶବ୍ଦରେ କେମିତି ଶୋଇପାରିବ? ମାତ୍ର ସେ ଶବ୍ଦ ଅଧଘଣ୍ଟାରେ ବନ୍ଦ ହୋଇଯାଇଥିଲା, ଯେମିତି କିଛି ହୋଇନଥିଲା। ମୁଁ ପୁଣି ଗଡ଼ି ପଡ଼ିଲି। ମୋ ଆଖିରୁ ନିଦ ଗାୟବ ହୋଇଯାଇଥିଲା। ମନ ମୋର ବାର ବାର ସେ ଚିଲଉଥିବା ଝିଅ ଆଡ଼କୁ ଯାଉଥିଲା। କିଏ ସେ ଝିଅ ଆଉ ସେ କାହିଁକି ଚିଲଉଥିଲା? ଆଉ ସେ ଏତେ ଜୋରରେ ଚିଲେଇବା ପରେ ବି ତା ସ୍ୱର କାହିଁକି ଅନ୍ୟମାନେ ଶୁଣିପାରୁନଥିଲେ? ନହେଲେ ସେଠାରେ ଅନର୍ଥ ହୋଇଯାଇ ସାରନ୍ତାଣି। ପୁଣି ମୋତେ ଡର ଲାଗିବା ଆରମ୍ଭ ହୋଇଯାଇଥିଲା, କାରଣ ଏଇ ମହଲ ଯେଉଁଠି ତିଆରି ହୋଇଥିଲା ଆଖପାଖରେ କେବଳ ଜଙ୍ଗଲ ଥିଲା, ଗାଁରୁ ବହୁତ ଦୂରରେ ଥିଲା। ମୁଁ କିଛି ଦିନ ପାଇଁ ଗାଁକୁ ଆସିଥିଲି। ମୋତେ ସହରରେ ରହିବାର ଥିଲା। ବିବାହ ପୂର୍ବରୁ ଏଇଆ ହିଁ କଥା ହୋଇଥିଲା। ସହରରେ ବି ତାଙ୍କ ବଙ୍ଗଳା ବହୁତ ସୁନ୍ଦର ଥିଲା। ଆଉ ଏ ମହଲ ତ ଏତେ ବଡ଼ ଥିଲା ଯେ ଆଖି ପାଉନଥିଲା। ଏଠାରେ ବଗିଚା ବି ବହୁତ ବଡ଼ ଥିଲା। ମହଲରେ ପଶିବା ପରଠାରୁ ଏହା ମୋତେ କୌଣସି ରାଜମହଲରୁ କମ୍ ଲାଗୁନଥିଲା। ମୋ ରୁମ୍ ଫୁଲ ଆଉ କ୍ୟାଣ୍ଡେଲରେ ସଜା ହେଉଥିଲା। ମୁଁ ନିଜ ଉପରେ ଯେତେ ଗର୍ବ କରୁଥିଲି ସେତେ କମ୍। କିନ୍ତୁ ଆଜି ରାତିରେ ମୁଁ ଯାହା ଶୁଣିଥିଲି, ମୋ ଦିମାଗ କାମ କରିବା ବନ୍ଦ କରିଦେଇଥିଲା। ଭାବି ଭାବି କେଜାଣି କେତେବେଳେ ଶୋଇପଡ଼ିଥିଲି। ସକାଳୁ ପଙ୍କଜ ସୁନ୍ଦର ହସରେ ମୋତେ ଉଠେଇଲେ। କହିଲେ କି ଉଠ ମ୍ୟାଡାମ, ଏଟା ଦିଲ୍ଲୀ ନୁହେଁ ଯେ ଆରାମରେ ଚଦର ଘୋଡ଼େଇ ହୋଇ ଶୋଇ ରହିବ। ମୁଁ ଧୀରେ ଧୀରେ ଆଖି ଖୋଲିଲି ତ ସେ ଉଠି ପଡ଼ିଥିଲେ। ସେ ଉଠି ନିଜ ପୋଷାକ କାଢୁଥିଲେ। କହିଲେ, ତମ ଜିନିଷ ଡ୍ରେସିଂ ରୁମରେ ପଡ଼ିଛି, ତମେ ସେଇଟା ପିନ୍ଧିଦିଅ। ମୁଁ ଉଠି ବସିଲି। ପ୍ରଥମେ ତ ମୋତେ ଏମିତି ଲାଗିଲା କି ରାତି କଥା ବୋଧେ ମୋ ମନର ଭ୍ରମ ଥିଲା। ମୁଁ ସେ କଥା ଭାବି ଭାବି ଡ୍ରେସିଂ ରୁମକୁ ପଳେଇଲି। ଫ୍ରେଶ ହେବା ପରେ ସେ ପୋଷାକ ପିନ୍ଧିଲି। କିଛି ଝିଅ ମୋତେ ପଚାରି ମୋ ରୁମକୁ ଆସିଲେ ଆଉ ଅଳଙ୍କାର ପିନ୍ଧେଇ ସଜେଇ ଦେଲେ। ଯେତେବେଳେ ମୁଁ ସଜେଇ ହୋଇ ବାହାରକୁ ଆସିଲି ତ ମୋର ଦେଢ଼ଶୁର ସାମ୍ନାରେ ଥିବା ଚୌକିରେ ବସିଥିଲେ।
ମୋତେ ଦେଖି ସେ ହସିବାରେ ଲାଗିଲେ ଆଉ ମୋତେ 1000 ଟଙ୍କିଆ ନୋଟ୍ ଦେଇ ମୋର ସ୍ୱାଗତ କଲେ ଆଉ ମୋତେ ଡାକିକି ବାହାରକୁ ନେଇଗଲେ, ଯେଉଁଠି ଗାଁ ଲୋକ ମୋତେ ଦେଖିବା ପାଇଁ ସାମ୍ନାରେ ଅପେକ୍ଷା କରିଥିଲେ। ଖରାରେ କେଜାଣି କେତେବେଳୁ ଅପେକ୍ଷା କରିଥିଲେ। ମୋ ଦେଢ଼ଶୁର କହିଲେ କି ଇଏ ଆମ ଘରର ନୂଆ ମାଲିକାଣୀ, ପଙ୍କଜର ସ୍ତ୍ରୀ। ସମସ୍ତେ ମୋତେ ନମସ୍କାର କଲେ। କିଛି ସମୟରେ ମୁଁ ସେଠାରୁ ପଳେଇ ଆସିଲି। ପ୍ରବଳ ଖରା ଯୋଗୁଁ ମୁଁ ରହିପାରିଲିନି। ଜଲ୍ଦି ଜଲ୍ଦି ମୋ ରୁମକୁ ଆସି ଏସି ଅନ୍ କରି ବସିଗଲି। ପୁରା ଦିନ ଲୋକଙ୍କର ଯିବା ଆସିବା ଲାଗି ରହିଥିଲା। ପଙ୍କଜ ସହିତ ମୋ ଭେଟ ରାତିକୁ ହେଲା। ସେ ପୁରା ଦିନ ଲୋକଙ୍କ ସହିତ ଥିଲେ। ଗାଁରେ ଆଉ କିଛି ଅଲଗା ରୀତିକାନ୍ତି ଥାଏ। ପତି ପତ୍ନୀ ନିଜ ନିଜ ଭିତରେ କମ୍ ସମୟ ଆଉ ଅନ୍ୟମାନଙ୍କ ସହିତ ଅଧିକ ସମୟ ବିତାଇଥାନ୍ତି। ଏଟା ମୋ ସହିତ ବି ହୋଇଥିଲା। ରାତି ହେବା ବେଳକୁ ମୁଁ ହାଲିଆ ହୋଇଯାଇଥିଲି, ତେଣୁ ରୁମକୁ ଆସୁ ଆସୁ ନିଦ ଆସିଗଲା। ପଙ୍କଜ କହିଲେ କି ଗାଁ ପରିବେଶ ପାଇଁ ତମେ ଚିନ୍ତିତ ହୋଇଗଲ। ସେ ମୋ ଆଡ଼କୁ ଅନେଇଲେ। ମୁଁ ଆଖି ଖୋଲି ଟିକିଏ ହସିଦେଲି ଆଉ କହିଲି କି ପଙ୍କଜ, ବାସ୍ ଜଲ୍ଦି ଦିଲ୍ଲୀ ଫେରିବାର ବ୍ୟବସ୍ଥା କର। ମୋର ଏମିତି ପରିବେଶରେ ରହିବାର ଅଭ୍ୟାସ ନାହିଁ। ମୋ କଥାରେ କେଜାଣି ପଙ୍କଜଙ୍କର ହସ ଗାୟବ ହୋଇଗଲା। ପୁଣି ସେ କହିବାରେ ଲାଗିଲେ କି ଏବେ ତ ଏମିତି ସମ୍ଭବ ନୁହେଁ, ମାତ୍ର ମୁଁ ଚେଷ୍ଟା କରିବି। ନିଦରେ ଥାଇ ବି ପୁରା ଆଖି ଖୋଲି ତାଙ୍କୁ ନିରୀଖେଇ ଦେଖିବାରେ ଲାଗିଲି। କହିଲି, ପଙ୍କଜ, ଗାଁରେ ମୁଁ 2 ଦିନରୁ ଅଧିକ ରହିପାରିବିନି, ମୋତେ କଷ୍ଟ ହେଉଛି। ଏଠାରେ ପୋଷାକ ପିନ୍ଧିବାର ତରିକା, ଏଠାର ଚାଲିଚଳଣି କେମିତି ମୋତେ କେମିତି କେମିତି ଲାଗୁଛି। ମୁଁ ଏଠାରେ ରହିପାରିବିନି। ମୋ କଥା ଶୁଣିକି ସେ ଗଭୀର ଚିନ୍ତାରେ ପଡ଼ିଗଲା ପରି ଲାଗିଲେ। ସେ ସିଗାରେଟ କାଢ଼ି ପିଇବାକୁ ଲାଗିଲେ। ମୋତେ ଜୋରରେ ନିଦ ଲାଗୁଥିଲା, ତେଣୁ ମୁଁ ଶୋଇପଡ଼ିଲି। ରାତିରେ ପୁଣି ଭୟଙ୍କର ଚିତ୍କାର ଶୁଭିଲା, ଯିଏକି ସାହାଯ୍ୟ ମାଗୁଥିଲା। ମୁଁ ତୁରନ୍ତ ଉଠି ବସି ପଡ଼ିଲି। ପଙ୍କଜକୁ ଉଠେଇଲି। ନିଦରେ ମୋତେ ଦେଖିବାକୁ ଲାଗିଲେ। ମୁଁ କହିଲି କି କିଏ? ମୁଁ କହିଲି କି କିଏ କାହିଁକି ଚିଲଉଛି? ମୋ କଥା ଶୁଣି ସେ ନ ଶୁଣିବା ପରି ହେଲେ ଆଉ କହିଲେ କି କେମିତିକା ଶବ୍ଦ, ମୋତେ ତ କିଛି ଶୁଭୁନି। ତାଙ୍କର ଏହି କଥା ଶୁଣି ମୁଁ ଚକିତ ହୋଇଗଲି। ଏମିତି କେମିତି ସମ୍ଭବ? ମୋତେ ତ କେଉଁ ଝିଅର ଚିଲେଇବା ଶବ୍ଦ ଶୁଭୁଛି, କିନ୍ତୁ ପଙ୍କଜକୁ କାହିଁକି ଶୁଭୁନି? ମୁଁ ଦୁଇ ବିଧାରେ ପଡ଼ିଯାଇ ପଙ୍କଜଙ୍କ ଆଡ଼କୁ ଅନେଇଲି। ପୁଣି ଥରେ ପଚାରିଲି, କିନ୍ତୁ ସେ ସମାନ ଉତ୍ତର ଦେଲେ, ମୋତେ ତ କିଛି ଶୁଭୁନି, ମୋତେ ନିଦ ଆସୁଛି, ଶୋଇବାକୁ ଦିଅ, ହଇରାଣ କରନି। ସେ ପୁଣି ଶୋଇପଡ଼ିଲେ। କିନ୍ତୁ ଡରରେ ଯେମିତି ମୋ ହାଲତ ଖରାପ ହୋଇଗଲା। କଣ ଏଇ ଶବ୍ଦ କେବଳ ମୋତେ ଶୁଭୁଥିଲା? ଏହାର ଅର୍ଥ କଣ ଭୂତ ପ୍ରେତ? ଡରରେ ମୁଁ ପଙ୍କଜକୁ ଜାବୁଡ଼ି ଧରି ଶୋଇପଡ଼ିଲି। ମୋ ଛାତି ଜୋର ଜୋର ଧଡ଼ଧଡ଼ ହେଉଥିଲା। ଏବେ ତ ଏଇ ମହଲରେ ଦିନକ ପାଇଁ ବି ମୁଁ ରହିବିନି। ମୋତେ ତ ଭୂତଙ୍କୁ ବହୁତ ଡର ଲାଗୁଥିଲା। ପରଦିନ ସକାଳେ ମୁଁ ପଙ୍କଜଙ୍କ ସାଥିରେ ସହରକୁ ଯିବା ପାଇଁ ଜିଦି ଆରମ୍ଭ କରିଦେଲି, କାରଣ ମୋତେ 2 ଦିନ ହେଲା ଏଠାରେ କାହାର ଚିଲେଇବାର ଶବ୍ଦ ଶୁଭୁଛି ଆଉ ଡରରେ ମୋ ହାଲତ ଖରାପ ହୋଇଗଲାଣି, ଯେମିତି କେହି ଜଣେ ଝିଅ ସାହାଯ୍ୟ ପାଇଁ ଚିଲଉଛି। ପଙ୍କଜ ମୋ ଆଡ଼କୁ ଅନଉଥିଲେ ଆଉ ବାର ବାର ନଜର ଲୁଚାଉଥିଲେ। ସେ ମୋତେ କହିବାରେ ଲାଗିଲେ କି କେବେଠୁ ଏ ମହଲରେ ଏମିତି ହିଁ ଘଟଣା ଘଟୁଛି, କାହାକୁ କାହାକୁ ଏମିତି ଶବ୍ଦ ଶୁଭୁଛି ଯେମିତି ତମେ ଶୁଣିପାରୁଛ, ମାତ୍ର ସେଇ ଛାୟା କାହାକୁ ବି କିଛି କ୍ଷତି କରିନି। ନହେଲେ କଣ ମୋ ଭାଉଜ ଏଠି ରହିପାରିଥାନ୍ତେ? ମୋତେ କିନ୍ତୁ ପଙ୍କଜଙ୍କର କୌଣସି କଥାରେ ଶାନ୍ତି ମିଳିପାରୁନଥିଲା। ମୋତେ ବାସ୍ ଦିଲ୍ଲୀ ଯିବାର ଥିଲା। ସକାଳେ ଜଳଖିଆ କରିବା ସମୟରେ ମୋ ଦେଢ଼ଶୁର ପଙ୍କଜକୁ ପଚାରିଲେ କି ତୁ ଦିଲ୍ଲୀ କେବେ ଯାଉଛୁ? ଏହା ଶୁଣିକି ପଙ୍କଜ ଟିକେ ରହିଗଲେ। ମାତ୍ର ମୁଁ ଭିତରେ ଭିତରେ ଖୁସି ଥିଲି, କାହାକୁ ତ ଆମକୁ ଗାଁରୁ ଦିଲ୍ଲୀ ପଠେଇବାକୁ ଚିନ୍ତା ହେଲା। ପଙ୍କଜ କହିଲେ କି ଭାଇ, ଯାହା ତମେ କହିବ। ପଙ୍କଜ ବହୁତ କଷ୍ଟରେ ଏ କଥା କହୁଥିଲେ। ସେ ତାଙ୍କ ବଡ଼ ଭାଇଙ୍କୁ ବହୁତ ଡରୁଥିଲେ ଆଉ ମାନୁ ବି ଥିଲେ। ଦେଢ଼ଶୁର କହିଲେ କି ଆଜି ରାତି ସୁଦ୍ଧା ଦିଲ୍ଲୀ ଯିବା ପାଇଁ ପ୍ରସ୍ତୁତ ହୁଅ, ସେଠାରେ କାମ ଦେଖ। ମୁଁ ତ ବହୁତ ଖୁସିରେ ପାଗଳ ହୋଇଯାଇଥିଲି। ମୁଁ ଜଲ୍ଦି ଚା ପିଇ ଦେଇ ଚେୟାର ପଛକୁ କରି ଛିଡ଼ା ହୋଇଗଲି। ଦେଢ଼ଶୁର କହିବା ଲାଗିଲେ କି ଆଜି ତମେ ଜଳଖିଆ ଠିକରେ କଲନି କାହିଁକି? ମୁଁ କହିଲି କି ପ୍ୟାକିଂ କରିବାର ଅଛି, ସନ୍ଧ୍ୟାବେଳେ ଯିବାର ଅଛି, ତେଣୁ ସମୟ ନାହିଁ। ସେଠୁ ଦେଢ଼ଶୁର ପଙ୍କଜକୁ ଅନେଇଲେ ଆଉ କହିଲେ କି ତୁ ବୋହୂଙ୍କୁ କହିନୁ କି ଏବେ ସେ ଏଠି ରହିବେ? ତାଙ୍କର ଏହି କଥା ମୋ ଛାତିକୁ ଚିରି ଦେବା ପରି ଲାଗିଲା ଆଉ ମୁଁ ଆଶ୍ଚର୍ଯ୍ୟ ହୋଇ ପଙ୍କଜକୁ ଦେଖିଲି। ସେ କହିଲେ କି ଭୁଲି ଯାଇଥିଲି ଭାଇ। ଦେଢ଼ଶୁର ପୁଣି ମୋତେ କହିଲେ କି ବୋହୂ, ଏବେ ତମେ ଆମ ଘରର ଇଜ୍ଜତ।
ଆମ ଘରର ସ୍ତ୍ରୀ ଲୋକମାନେ ମହଲରୁ ବାହାରକୁ ପାଦ କାଢ଼ନ୍ତିନି। ତମେ ଏଠାରେ ରହିବ, ଦିଲ୍ଲୀ କେବଳ ପଙ୍କଜ ଯିବ। ଏତିକି ଶୁଣି ମୁଁ ଯେମିତି ସ୍ତବ୍ଧ ହୋଇ ରହିଗଲି କି ପଙ୍କଜ ପ୍ରଥମରୁ ଏହି କଥା ମୋତେ କାହିଁକି କହିନଥିଲେ। ସେ ଏହା କହିଥିଲେ କି କିଛି ସମୟ ମୋତେ ଗାଁରେ ରହିବାକୁ ପଡ଼ିବ, ଆଉ ତାପରେ ସେ ମୋତେ ତାଙ୍କ ସହିତ ଦିଲ୍ଲୀ ନେଇଯିବେ। ମୁଁ ରାଗରେ ଉଠି ରୁମକୁ ପଳେଇ ଆସିଲି। ମୋତେ ମିଛ କୁହାଯାଇଥିଲା। କିଛି ସମୟ ପରେ ପଙ୍କଜ ଆସିଲେ। ମୁଁ କାନ୍ଦି କାନ୍ଦି କହିଲି କି ମୋତେ ଏଇ ଭୂତ ବଙ୍ଗଳାରେ ରହିବାର ନାହିଁ, ତମେ ମୋତେ ମିଛ କହିଲ, ତମ ଭାଇଙ୍କୁ ଯାଇକି କହିଦିଅ। ମୋ କଥା ଶୁଣିକି ସେ ମୋ ପାଖକୁ ଆସି ବସିଲେ। ବହୁତ ଗେଲରେ କହିଲେ, ମୁଁ ତମକୁ ଏବେ ଦିଲ୍ଲୀ ନେଇପାରିବିନି, ବାସ୍ କିଛି ମାସ ଅପେକ୍ଷା କର, ଏମିତି ରୁହ ଯେମିତି ଏଠାରେ ସ୍ତ୍ରୀ ଲୋକମାନେ ରହୁଛନ୍ତି, ପୁଣି ତାପରେ ମୁଁ ତମକୁ ଦିଲ୍ଲୀ ନେଇଯିବି। ମୁଁ କହିଲି କି ତମ ବିନା ଏଠି ରହିବିନି। ରାତିରେ ସେ ଭୟଙ୍କର ଚିଲେଇବା ଶବ୍ଦ ମୋ ପ୍ରାଣ ନେଇଯାଉଛି, ମୋତେ ବହୁତ ଡର ଲାଗୁଛି। ସେ କହିବାରେ ଲାଗିଲେ କି ତମେ ସେ ଶବ୍ଦ ଉପରେ ଧ୍ୟାନ ଦିଅନି, ସେ ଯିଏ ବି ତମର କିଛି କ୍ଷତି କରିବନି, ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି। ତମେ ବାସ୍ ରୁମ୍ ଲକ୍ ରଖିଥିବ ଆଉ ରାତିରେ ବିଲକୁଲ ବି ବାହାରକୁ ଆସିବନି। ପଙ୍କଜଙ୍କ କଥା ମୋତେ ବେଶୀ ଡରେଇ ଦେଲା। ମୁଁ କହିଲି କି ମୁଁ ରାତିରେ ଏକା ଶୋଇପାରିବିନି। କିଛି ସମୟ ଭାବିବା ପରେ ସେ କହିଲେ କି ଠିକ ଅଛି, ମୁଁ ଭାଇଙ୍କୁ କହିକି ଜଣେ ଚାକରାଣୀ ଠିକ କରିଦେବି, ସେ ତମ ସହିତ ଶୋଇବ, କିନ୍ତୁ ତମେ ବାସ୍ ଏତିକି ଚେଷ୍ଟା କର ଯେ ଭାଇଙ୍କୁ ଯେମିତି କୌଣସି ଅଭିଯୋଗ ନ କର। ମୁଁ ତାଙ୍କର ଏ କଥାରେ ମୁଣ୍ଡ ହଲେଇଲି। ପଙ୍କଜ ସନ୍ଧ୍ୟାରେ ଦିଲ୍ଲୀ ପଳେଇଲେ ଆଉ ମୁଁ ଏକୁଟିଆ ରହିଗଲି। ରାତିରେ ମୋ ସହିତ ଜଣେ ଚାକରାଣୀ ଶୋଇଲେ। ସେ ତଳେ ମସିଣା ପାରି ଶୋଇଲେ ଆଉ ମୁଁ ବେଡ୍ ଉପରେ ଶୋଇଲି। ରାତିରେ ଯେତେବେଳେ ବି ସେ ଭୟଙ୍କର ଚିଲେଇବାର ଶବ୍ଦ ଶୁଭୁଥିଲା, ମୋ ନିଦ ଭାଙ୍ଗି ଯାଉଥିଲା। ମୁଁ ଅନୁଭବ କରୁଥିଲି କି ସେ ଶବ୍ଦ ଶୁଭିବା ବେଳକୁ ଚାକରାଣୀ କଡ଼ ଲେଉଟାଉଥିଲା। ମୋତେ ସନ୍ଦେହ ଲାଗୁଥିଲା କି ବୋଧେ ସେ ବି ସେ ଚିଲେଇବାର ଶବ୍ଦ ଶୁଣିପାରୁଥିଲା। କେତେଥର ତ ସେ ଶବ୍ଦ ବିଷୟରେ ମୁଁ ତାକୁ ପଚାରିବା ମାତ୍ରେ ତା ଚେହେରା ଫିକା ପଡ଼ିଯାଉଥିଲା। ସେ ମନା କରିଦେଉଥିଲା, କିନ୍ତୁ ସେ ଡରି ଯାଉଥିଲା। ତା ଡରରୁ ମୁଁ ଅନ୍ଦାଜ ଲଗେଇ ଦେଉଥିଲି କି କାହାଣୀ କିଛି ଅଲଗା। ଏଥିପାଇଁ ତାକୁ ବି କହିଲି କି ମୁଁ ଜାଣିଛି ସେ ଶବ୍ଦ ତମକୁ ବି ଶୁଭୁଛି। ମୋ କଥା ଶୁଣି ସେ ମୋ ସାମ୍ନାରେ ହାତ ଯୋଡ଼ିଦେଲା ଆଉ କହିଲା କି ଏକଥାକୁ ମହଲର ଆଉ କାହାକୁ ବି କହିବେନି, ନହେଲେ ବହୁତ ଖରାପ ହେବ। ତା କଥା ଶୁଣି ଘଟଣା କଣ ବୋଲି ଜାଣିବାକୁ ମୋ ଭିତରେ ଜାଣିବାର ଇଚ୍ଛା ଜାଗ୍ରତ ହେଲା। ହେଲେ କଣ ଥିଲା ସେ ଘଟଣା? କାହାର ଥିଲା ସେ ଚିଲେଇବାର ଭୟଙ୍କର ସ୍ୱର? ମୁଁ ନିଶ୍ଚୟ କଲି କି ସତ ଜାଣିକି ହିଁ ରହିବି, କାହିଁକି ନା କେଉଁଠି ନା କେଉଁଠି ମୋତେ ବିଶ୍ୱାସ ହୋଇଯାଇଥିଲା ଯେ ମାମଲା ଭୂତପ୍ରେତର ନୁହେଁ। ପରଦିନ ମୁଁ ସେ ସମୟକୁ ଅପେକ୍ଷା କଲି। ରାତିରେ ପୁଣି ସେ ଭୟଙ୍କର ଚିଲେଇବାର ଶବ୍ଦ ଶୁଭିଲା। ଶବ୍ଦ ଶୁଣି ମୁଁ ଉଠି ପଡ଼ିଲି ଆଉ ଧୀରେ ଧୀରେ ପାଦ ଚିପି ଚିପି ରୁମ୍ କବାଟ ଆଡ଼କୁ ଅଗ୍ରସର ହେଲି। ଆଉ ଧୀରେ ଧୀରେ କବାଟ ଖୋଲି ଉପର ମହଲା ଆଡ଼କୁ ଗଲି, କାରଣ ସେଠାରୁ ହିଁ ଏ ଶବ୍ଦ ଶୁଭୁଥିଲା। ଧୀରେ ଧୀରେ ପାଦ ଚିପି ଚିପି ସେ ଆଡ଼କୁ ଆଗେଇଲି। ଯେତେ ଆଗକୁ ବଢୁଥିଲି ସେ ଶବ୍ଦ ସେତେ ପାଖରେ ଶୁଭୁଥିଲା। ସେ ଆବାଜକୁ ପିଛା କରି କରି ଆଗକୁ ବଢିଲି ତ ସାମ୍ନାରେ ଥିବା ରୁମକୁ ଦେଖି ମୋ ହୋସ୍ ଉଡ଼ିଗଲା। ସେଇଟା ତ ମୋ ଦେଢ଼ଶୁରଙ୍କ ରୁମ୍ ଥିଲା, ଯେଉଁଠୁ ସେ ଚିଲେଇବାର ଶବ୍ଦ ଶୁଭୁଥିଲା। ମୋ ଚେହେରାର ରଙ୍ଗ ଫିକା ପଡ଼ିଯାଇଥିଲା। ମୁଁ ପୁଣି ତଳକୁ ପଳେଇ ଆସିଲି। ରୁମକୁ ଆସି ବେଡ୍ ଉପରେ ଗଡ଼ି ପଡ଼ିଲି। ନିଜକୁ ଶାନ୍ତ କରିବା ପାଇଁ ଚେଷ୍ଟା କଲି। ସେ ଆବାଜ ମୋ ଦେଢ଼ଶୁରଙ୍କ ରୁମରୁ ଆସୁଥିଲା। ସେ ଶବ୍ଦ ଶୁଣିକି ମୁଁ ଭାବି ପାରୁନଥିଲି କି କଣ ହୋଇଥାଇପାରେ, କାରଣ ତାଙ୍କ ସ୍ତ୍ରୀ ତ ଜୀବିତ ନଥିଲେ, ନା ସେ ଦ୍ୱିତୀୟ ବିବାହ କରିଥିଲେ। ଦୁନିଆ ସାମ୍ନାରେ ସେ କେତେ ମହାନ ଥିଲେ, ପୁଣି ସେ ଆବାଜ କାହାର? କିଏ କାହିଁକି ଚିଲଉଛି? ଏମିତି ମୋ ମନରେ ବହୁତ ସାରା ପ୍ରଶ୍ନ ଉଠୁଥିଲା। ମୋ ନିଜ ଭିତରେ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହୋଇସାରିଥିଲା। ତାଙ୍କ ପ୍ରତି ମୋ ଇଜ୍ଜତ ଥିଲା, ତେଣୁ ତାଙ୍କ ବିଷୟରେ ମୁଁ ଏମିତି ଭାବିବାକୁ ଭଲ ବି ଲାଗୁନଥିଲା। ମୋ ଆଖିରୁ ଲୁହ ବୋହିବାରେ ଲାଗିଲା। କିଛି ବି ଜାଣିପାରୁନଥିଲି କି ଭିତରେ ଏମିତି କଣ ଘଟୁଛି। ଗୋଟିଏ କ୍ଷଣରେ ମନରେ ଆସୁଥିଲା କି ବୋଧେ ସେ କେଉଁ ଝିଅ ସହିତ, କିନ୍ତୁ ପର ମୁହୂର୍ତ୍ତରେ ନା ନା, ଏମିତି କେମିତି ହେବ? ଗାଁ ଲୋକମାନେ ତ ତାଙ୍କର କେତେ ଇଜ୍ଜତ କରୁଛନ୍ତି, ପୁଣି ଏସବୁ କଣ? ଏଇଟା ତାଙ୍କର କି ରୂପ? ଆଜି ପୁରା ରାତି ଅନିଦ୍ରାରେ କଟିଥିଲା, କାହିଁକି ନା ମୁଁ ତାଙ୍କ ବିଷୟରେ ଏମିତି ଭାବି ପାରୁନଥିଲି। ସକାଳୁ ଜଳଖିଆ କରିବା ସମୟରେ ସେ ସେମିତି ହିଁ ବସିଥିଲେ। ମୋ ଆଖିରୁ ଦେଖିକି କହିଲେ କି ପଙ୍କଜ କ'ଣ କଥା ହୋଇନି କି ବୋହୂ? ତେଣୁ କାନ୍ଦି କାନ୍ଦି ଆଖି ଫୁଲିବା ପରି ଦେଖାଯାଉଛି। ମୁଁ କିଛି ଉତ୍ତର ଦେଲିନି। ତାପରେ ସେ କହିଲେ କି ପଙ୍କଜ ସେଠି ପୁରା ବ୍ୟସ୍ତ ରହିଯାଇଛି, ବୋଧେ ସେଥିପାଇଁ ସେ ଫୋନ୍ କରିପାରୁନି। ମୁଁ କିଛି କହିଲିନି। କିନ୍ତୁ ଆଜି ତାଙ୍କ ମୁହଁ ଦେଖିକି ଭଲ ଲାଗୁନଥିଲା। କେମିତିକା ଦୋଗଲା ମଣିଷ ଥିଲେ। ଦିନରେ ସଚ୍ଚା ଆଉ ଦୟା କ୍ଷମାବାଲା ମଣିଷ, କିନ୍ତୁ ରାତିରେ? ଏକଥା ଭାବିକି ମୋ ଦେହ ଥରୁଥିଲା। ମୁଁ ଭାବି ଦେଇଥିଲି କି ଏ ଘଟଣାର ପର୍ଦ୍ଦାଫାଶ କରିକି ହିଁ ରହିବି, କିନ୍ତୁ ମୁଁ ଜାଣିନଥିଲି କି ମୋ ନିଜ ପାଇଁ କେତେ ବଡ଼ ସମସ୍ୟା ଛିଡ଼ା କରିବାକୁ ଯାଉଥିଲି। ତେବେ କ'ଣ ଥିଲା ସେ ଘଟଣା? ପର୍ଦ୍ଦାଫାଶ ପରେ କ'ଣ ଘଟିଲା ମୋ ସହିତ? ସେ ଭୟଙ୍କର ଆବାଜ କାହାର ଥିଲା? କାହାଣୀରେ ଆଗକୁ ବଢ଼ିବା ପୂର୍ବରୁ ଏବେ ଯାଏଁ ଯଦି ଭିଡିଓକୁ ଲାଇକ୍ ସେୟାର କରିନାହାନ୍ତି, ଏବେ ତ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ। ସେ ଦିନ ଯାଇ ରାତି ହେଲା। ପୁଣି ସେମିତି ଭୟଙ୍କର ଭାବରେ ଚିଲେଇବାର ଶବ୍ଦ। ଧୀରେ ଧୀରେ ପାଦ ଚିପି ସେ ରୁମ୍ରୁ ବାହାରକୁ ବାହାରିଲି। ପାଦ ଚିପି ଚିପି ଉପର ମହଲାକୁ ଗଲି। ସେଠାରେ ଯାହା ଦେଖିଲି ମୋ ମୁଣ୍ଡ ଘୁରିଗଲା। ଦେଖିଲି କି ଜଣେ 15 ବର୍ଷିଆ ଝିଅ ଥିଲା, ଗାଁର ଲାଗୁଥିଲା। ତା ଚେହେରାରୁ ତା କଷ୍ଟ ସଫା ସଫା ଜଣା ପଡ଼ିଯାଉଥିଲା। ସେ ହାତ ଯୋଡ଼ି ନିଜର ଇଜ୍ଜତ ଭିକ୍ଷା କରୁଥିଲା, ଚିଲଉଥିଲା। କିନ୍ତୁ ମୋ ଦେଢ଼ଶୁର ବଡ଼ ନିର୍ଲଜ ଭାବରେ ତା ଓଢ଼ଣୀ କାଢ଼ି ଫିଙ୍ଗିଦେଲେ। ମୁଁ ତାପର ଘଟଣା ଦେଖିପାରିଲି ନାହିଁ, ତେଣୁ ଫେରି ଆସିଲି। କେମିତି ବି କରିକି ସେହି ରାତି କାଟିଲି। ସକାଳ ହେଲା ତ ମୁଁ ପଙ୍କଜକୁ ଫୋନ୍ କଲି। ମୁଁ କହିଲି କି ତମେ ମୋତେ ଏତେ ବଡ଼ ମିଛ କହିଲ। ତମେ କହିଲ କି ମହଲରେ ଆତ୍ମା ଅଛନ୍ତି, ମାତ୍ର ଏମିତି କିଛି ବି ନୁହେଁ। ସେ ସ୍ୱର ଗାଁର ସରଳ ଝିଅଙ୍କର, ଯେଉଁମାନେ ତମ ଭାଇଙ୍କ ଖରାପ ଇଚ୍ଛାର ଶିକାର ହେଉଛନ୍ତି। ମୋ ମୁହଁରେ ଯାହା ଆସୁଥିଲା ପଙ୍କଜକୁ କହିଦେଲି। ମୋ କଥା ଶୁଣି ସେ ରାଗିଗଲେ ଆଉ କହିଲେ କି ତମ ମୁହଁ ବନ୍ଦ କର, ଯେମିତି ମହଲର ସବୁ ଲୋକ ରଖିଛନ୍ତି, ନହେଲେ ତମେ ତାଙ୍କ ଶକ୍ତି ଜାଣିନ, ଜୀବନରୁ ମାରିଦେବେ। ପଙ୍କଜଙ୍କ ଏ କଥା ଶୁଣି ମୋତେ ଯେତିକି ଆଶ୍ଚର୍ଯ୍ୟ ହେଲା ସେତିକି ବି କମ୍ ଥିଲା। ତା ମାନେ ହେଲା ସେ ନିଜ ଭାଇଙ୍କ ବିଷୟରେ ଆଗରୁ ଜାଣିଥିଲେ ଆଉ ସେ ବି ମିଶିଥିଲେ ତାଙ୍କ ଭାଇଙ୍କ ସହିତ। ମୁଁ ଫୋନ୍ କାଟିଦେଲି। ଜୁଲୁମ ହେବା ଦେଖିକି ମୁଁ ଏମିତି ରହିପାରିବିନି। ମୋତେ ଏକ ପ୍ରମାଣ ଦରକାର ଥିଲା, କାହିଁକି ନା ଏଠାରେ ଏମିତି କିଏ ବି ନଥିଲେ ଯିଏ ମୋ ଦେଢ଼ଶୁର ବିରୁଦ୍ଧରେ ଗୋଟିଏ ଶବ୍ଦ ବି କହିବ। ଏଥିପାଇଁ ମୁଁ ରାତି ହେବା ଆଗରୁ ବିମାର ହେବା ବାହାନାରେ ନିଜ ରୁମ୍ ଲକ୍ କରି ରୁମ୍ ବନ୍ଦ କରିଦେଲି। ମୁଁ ଜାଣିଥିଲି ରାଜୀବ ଅର୍ଥାତ୍ ମୋ ଦେଢ଼ଶୁର କେତେବେଳେ ଉପରକୁ ଯିବେ। ଏଥିପାଇଁ ମୁଁ ମୋ ପଛପଟ ଝରକା ଦେଇ ବାହାରକୁ ପଳେଇଲି ଆଉ ପାଇପ୍ ଲାଇନ୍ ଦେଇ ଉପରକୁ ଗଲି। ରାଜୀବ ରୁମ୍ ବାହାରେ ଥିବା ଝରକା ଖୋଲା ଥିଲା। ସେ ଝରକା ଦେଇ ସେ ରୁମ୍କୁ ପହଞ୍ଚିଗଲି। ଦେଖିବା ବେଳକୁ ସେ ରୁମ୍କୁ ବରର ରୁମ୍ ପରି ସଜା ହୋଇଥିଲା। ଖିଡ଼ିକି ପାଖରେ ଏକ କୋଣରେ ଲୁଚିଗଲି। ରାତି 1 ବାଜିବାରୁ ରାଜୀବ ସେ ରୁମ୍କୁ ଆସିଲେ। ସାମ୍ନାରେ ଥିବା ସୋଫାରେ ବସି ପଡ଼ିଲେ। କିଛି ସମୟ ପରେ ତାଙ୍କର ଜଣେ ଚାକର ମଦ ବୋତଲ ନେଇ ସାମ୍ନାରେ ରଖିଲେ। ମୁଁ ମୋ ମୋବାଇଲ କ୍ୟାମେରା ଅନ୍ କଲି। କିଛି ସମୟ ପରେ ଜଣେ 14-15 ବର୍ଷର ଝିଅ ସେ ରୁମ୍କୁ ଆସିଲା। ସେ ଚିଲଉଥିଲା, ବାର ବାର କହୁଥିଲା କି ମୋତେ ଘରକୁ ଯିବାର ଅଛି। ସେ ଚାକର ସେ ଝିଅକୁ ରୁମ୍ ଭିତରେ ଛାଡ଼ି ରୁମ୍ ବନ୍ଦ କରିଦେଇ ପଳେଇଲା। ରାଜୀବ ଆରାମରେ ସୋଫାରେ ବସି ସେ ଝିଅର କାକୁତି ମିନତିକୁ ଶୁଣୁଥିଲା। ସେ ଝିଅ ବହୁତ କାନ୍ଦୁଥିଲା, କବାଟକୁ ଖୋଲି ପଳେଇବା ପାଇଁ ଚେଷ୍ଟା କରୁଥିଲା, ନିଜକୁ ବଞ୍ଚେଇବା ପାଇଁ ସାହାଯ୍ୟ ମାଗୁଥିଲା, ଯାହାର ଚିଲେଇବା ଆବାଜ ସେ ମହଲର କାନ୍ଥରେ ଗୁଞ୍ଜରିତ ହେଉଥିଲା। ସେଠାରେ ଲୋକ ଏଇ ଜୁଲୁମକୁ ନେଇ ବିଲକୁଲ ଚୁପ୍ ଥିଲେ। ଯେତେବେଳେ ସେ କବାଟ ପିଟି ପିଟି ଥକିଗଲା, ରାଜୀବ ପାଖକୁ ଆସି ହାତ ଯୋଡ଼ି କହିଲା କି ସାହେବ, ମୋତେ ଛାଡ଼ିଦିଅ, ମୁଁ ତମ ଝିଅ ବୟସର, ମୋ ଉପରେ ଦୟା କର। ତା କଥା ଶୁଣି ମୋ ଦେଢ଼ଶୁର ରାଗରେ ଉଠି ପଡ଼ିଲେ ଆଉ ତା ଚୁଟି ଧରି ରାଗରେ କହିଲେ, ନୀଚ ଜାତିର ଝିଅ, ତୋର ଏତେ ସାହସ, ତୁ ମୋ ସାମ୍ନାରେ କଥା ହେଉଛୁ? ତତେ ମୁଁ ବତଉଛି କି ମୋ ସହିତ ଯୁକ୍ତି କରିବାର ପରିଣାମ କଣ। ଏତିକି କହି ସେ ଝିଅକୁ ତଳେ ପକେଇଦେଲେ ଆଉ ତା ବେକରେ ଗୋଡ଼ ରଖି ପିଟିବାକୁ ଲାଗିଲେ। ସେ କଷ୍ଟରେ ଚିଲେଇବାରେ ଲାଗିଲା। ମୁଁ ଏସବୁ ଆଉ ଦେଖିପାରୁନଥିଲି। କେଜାଣି ମୁଁ ମୋ ନିଜକୁ କେମିତି କାବୁ କଲି। ସେଠାରେ ଲୁଚି ସବୁ ଦେଖୁଥିଲି। ପୁଣି ମୋ ଦେଢ଼ଶୁର ସେ ଝିଅକୁ ଧରି ବେଡ୍ ଉପରେ ଫୋପାଡ଼ି ଦେଲେ ଆଉ ସିଗାରେଟ ଲଗାଇ ସେ ଝିଅର ମୁହଁରେ ଯେମିତି ଚେଙ୍କ ଦେଲେ, ସେ ଝିଅର ଚିଲେଇବା ସହିତ ମୁଁ ବି ଚିଲେଇ ଦେଲି। ରାଜୀବ ତୁରନ୍ତ ସେଠାରୁ ପଛକୁ ହଟିଗଲେ। ସେ ପାଟି ଶୁଣି ସେ ବୁଝି ଯାଇଥିଲେ କି ରୁମ୍ରେ ତାଙ୍କ ଦୁଇ ଜଣଙ୍କୁ ଛାଡ଼ି ଆଉ କିଏ ଅଛି।
ସେ ମୋତେ ଖୋଜିବା ଆଗରୁ ମୁଁ ସେ ଝରକା ଦେଇ ବାହାରକୁ ପଳେଇ ଆସିଲି। ମାତ୍ର ବୋଧେ ସେ ମୋତେ ଦେଖି ସାରିଥିଲେ, କାହିଁକି ନା ମୁଁ ପ୍ରଫେସନାଲ ଜାସୁସ ତ ନଥିଲି, ଜଣେ ସାଧାରଣ ଝିଅ ଥିଲି। ମୁଁ ଯେଉଁ ରାସ୍ତା ଦେଇ ଯାଇଥିଲି ସେହି ରାସ୍ତା ଦେଇ ତଳକୁ ଓହ୍ଲାଇ ପଡ଼ିଲି। କିନ୍ତୁ ମୁଁ ମୋ ରୁମ୍ ବଦଳରେ ମହଲର ପଛ ପାଖକୁ ପଳେଇଲି। ସେଠାରେ ଯାଇ ଏକ ଗଛଲତା ପଟେ ଲୁଚିଗଲି। ସେତେବେଳକୁ ମହଲରେ କମ୍ପନ ସୃଷ୍ଟି ହୋଇସାରିଥିଲା। ବହୁତ ସାରା ଲୋକଙ୍କର ପାଦ ଶବ୍ଦ ମୋତେ ଶୁଭୁଥିଲା। ଟର୍ଚ୍ଚ ମାରି ସବୁ ମୋତେ ଖୋଜୁଥିଲେ। ମୁଁ ତ ନିଶ୍ୱାସ ନେବା ଭୁଲି ଯାଇଥିଲି। ମୋତେ ଡର ଥିଲା କି ଯଦି ସେମାନେ ମୋତେ ଧରିନେବେ ତେବେ ମୋର କ'ଣ ହେବ। କିଛି ସମୟ ପରେ ସେମାନେ ମୋତେ ନ ପାଇ ଫେରିଗଲେ। ସେମାନେ ଯିବା ପରେ ପରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଲି। ଏକ ବଡ଼ ଗଛରେ ଚଢ଼ିବାରେ ଲାଗିଲି, ଯେଉଁଟାକି ମହଲର ପାଚେରୀ ପାଖରେ ଥିଲା। ସେ ଗଛରେ ଚଢ଼ି ମୁଁ ପଛକୁ ଦେଖିଲି ତ ଘଞ୍ଚ ଜଙ୍ଗଲ ଥିଲା। ମୁଁ ତଳକୁ ଡେଇଁ ପଡ଼ିଲି। ମୁଁ ଜାଣିନଥିଲି କି ସେ ଜଙ୍ଗଲକୁ ପାର କରିବା ପରେ ମୁଁ କେଉଁଠିକୁ ପହଞ୍ଚିବି। ମୁଁ ଲଗାତାର ଅଣନିଶ୍ୱାସୀ ହୋଇ ଦୌଡ଼ୁଥିଲି। ସକାଳ ପର୍ଯ୍ୟନ୍ତ ଦୌଡ଼ୁଥିଲି। ଯେତେବେଳେ ହାଲକା ହାଲକା ସୂର୍ଯ୍ୟକିରଣ ଦେଖାଗଲା, ମୁଁ ରାସ୍ତା ପାଖକୁ ପହଞ୍ଚି ଯାଇଥିଲି। ସେହି ସମୟରେ ଏକ ବସ୍ ଦିଲ୍ଲୀ ଯାଉଥିଲା। ମୁଁ ସେ ବସ୍ରେ ଚଢ଼ି ନିଜ ଚେହେରାକୁ ଓଢ଼ଣୀରେ ଢାଙ୍କି ଏକ ସିଟ୍ରେ ବସି ପଡ଼ିଲି। ଦିଲ୍ଲୀରେ ପହଞ୍ଚିବା ପରେ ମୁଁ ମୋ ବାପାଙ୍କର ଏକ ବଡ଼ ପୋଲିସ ଅଫିସର ସାଙ୍ଗକୁ ସେ ଭିଡିଓ ଦେଖେଇଲି। ସେଠୁ ସେ ଏକ ବଡ଼ ଷ୍ଟେପ୍ ନେଲେ। ମୋ ପାଇଁ ସେ ମହଲରେ ଚାଲିଥିବା ଏକ ବଡ଼ କାରନାମାର ପର୍ଦ୍ଦାଫାଶ ହେଲା। ରାଜୀବ ସହିତ ପଙ୍କଜ ବି ଗିରଫ ହେଲେ। ସେମାନେ ସବୁ ମିଶି ଗାଁର କମ୍ ବୟସର ଝିଅଙ୍କ ସହିତ ଖରାପ କାମ କରି ଅଲଗା ଅଲଗା ସହରକୁ ପଠେଇ ଦେଉଥିଲେ। ତାଙ୍କ କଥାରେ ରାଜି ନହେଲେ କି ଫେରାର ହେବା ପାଇଁ ଉଦ୍ୟମ କରୁଥିବା କିଛି ଝିଅଙ୍କୁ ସେମାନେ ମାରି ବି ଦେଇଥିଲେ। ମୋ ସ୍ୱାମୀ ପଙ୍କଜ ଦିଲ୍ଲୀରେ ରହି ସେହି କାମ ହିଁ କରୁଥିଲେ। ଏଥିପାଇଁ ମୋତେ ତାଙ୍କ ସହିତ ନେଇକି ଯାଉନଥିଲେ। ଏହି ଘଟଣାର କିଛି ମାସ ପରେ ମୁଁ ପଙ୍କଜଠୁ ଛାଡ଼ପତ୍ର ନେଇସାରିଥିଲି, କାହିଁକି ନା ମୁଁ ଏମିତି ଲୋକ ସହିତ ଜୀବନ ବିତେଇ ପାରିନଥାନ୍ତି। ମୋତେ ଖୁସି ଥିଲା କି ମୋର ଏହି ବଡ଼ ଉଦ୍ୟମରୁ ବହୁତ ସାରା ଛୋଟ ଛୋଟ ସରଳ ଝିଅଙ୍କର ଇଜ୍ଜତ ଆଉ ଜୀବନ ବଞ୍ଚି ଯାଇଥିଲା। ସେଥିପାଇଁ ମୋତେ ପୋଲିସ ବିଭାଗ ତରଫରୁ ବି ଏକ ବଡ଼ ଉତ୍ସବରେ ସମ୍ମାନିତ କରାଯାଇଥିଲା। ତ କାହାଣୀଟି ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ହଁ, ଏ ସମ୍ପର୍କରେ ଆପଣଙ୍କର ମତାମତ ନିହାତି ଜରୁରୀ, ତେଣୁ ଆପଣଙ୍କର ମତ ନିହାତି ଜଣାଇବେ। ଆଉ ଭିଡିଓକୁ ଲାଇକ୍ ସେୟାର କରିଦେବେ, ଫଳରେ ଦୁନିଆରେ ହେଉଥିବା ଏମିତି ଘୃଣିତ କାମ ବିଷୟରେ ସମସ୍ତେ ସଚେତନ ହୋଇପାରିବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ବି ଅନ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।